ଗୋଟିଏ ବୋଲି ପୁଅକୁ ମୂଲ ମଜୁରୀ କରି ବହୁ କଷ୍ଟରେ ଉଚ୍ଚ ଶିକ୍ଷିତ କରିଥିଲେ ବାପା ମା। ହେଲେ ସେହି ପୁଅଟା ରୋଜଗାର କରି ପରିବାର ପ୍ରତିପୋଷଣ କରିବା ସମୟରେ ବିଛଣାରେ ପଡ଼ିଯାଇଛି। ସେହି ରୋଜଗାରିଆ ପୁଅର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଆଜି ସେହି ପୁଅର ଜୀବନ ବଞ୍ଚାଇବା ପାଇଁ ମା ବାପା ଆଜି କାନ୍ଦି କାନ୍ଦି ଆକୁଳ ନିବେଦନ କରୁଛନ୍ତି। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ଗ୍ରାମର ଦୁଃଖବନ୍ଧୁଙ୍କର ଏକମାତ୍ର ପୁଅ ଜଗବନ୍ଧୁ ରାଉତ। ଜଗବନ୍ଧୁ ହେଉଛନ୍ତି ତିନି ଝିଅରେ ଗୋଟିଏ ପୁଅ। ତିନି ଝିଅଙ୍କର ବାହାଘର ସରିଥିବା ବେଳେ ବହୁ କଷ୍ଟରେ ପୁଅକୁ ତାଳଚେର ସ୍ୱୟଂଚାଳିତ ମହାବିଦ୍ୟାଳୟରେ ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରିଥିଲେ ବାପା। ଆଉ ସେହି ପୁଅ ବାପାଙ୍କ ଦୁଃଖ ଦୂର କରିବା ପାଇଁ ଅପ୍ରାଣ ଚେଷ୍ଟା କରି ବିଏରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିଲା। କିନ୍ତୁ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ନିଜେ କଣ୍ଟା ବଣିଆ ଟାଟା କମ୍ପାନୀରେ କାମ କରୁଥିଲା। ଯେଉଁ ଦି ପଇସା ରୋଜଗାର କରୁଥିଲେ, ସେଥିରେ କିଛି ପରିବାର ଖର୍ଚ୍ଚ କରୁଥିବା ବେଳେ ବଳକା ଟଙ୍କା ଉଚ୍ଚ ଶିକ୍ଷା ପାଇଁ ସଞ୍ଚୟ କରି ରଖୁଥିଲେ ଜଗବନ୍ଧୁ।
ଡକ୍ଟର କହିବା ଅନୁଯାୟୀ ଯେ କିଡ଼ନୀ 91% ଖରାପ ଅଛି। ତା ପାଇଁ ଭଲ କରିବାକୁ ହେଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ। ବାପା ଯେହେତୁ ମୋ ବାପା ଦେବା ପାଇଁ ରାଜି, କିନ୍ତୁ ଆର୍ଥିକ ସମ୍ବଳ ଆମ ହାତରେ କୌଣସି ପ୍ରକାର ନାହିଁ।
ହେଲେ ଅଚାନକ ତାଙ୍କ ଦେହ ଅସୁସ୍ଥ ହେଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା କହିଥିଲେ। ଏନେଇ ତାଙ୍କ ବାପା ତାଙ୍କୁ ଗୋଟିଏ କିଡନୀ ଦେବାକୁ ଡାକ୍ତରଙ୍କୁ କହିଥିଲେ। ଏଥିପାଇଁ 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଥିଲେ। ଏତେ ଟଙ୍କା କେଉଁଠୁ ପାଇବେ ବୋଲି କୋହଭରା କଣ୍ଠରେ କହିଛନ୍ତି ବାପା ମା।
ଆଶା କରିଥିଲି ପୁଅ ପାଠ ପଢ଼ିକିରି ଭଲ ମଣିଷଟିଏ ହେବ, ଦୁନିଆ ସେ ଇନକମ୍ କରି ଦୁନିଆ ଦେଖିବ, ଆମକୁ ଭଲରେ ରଖିବ। ଏବେ ପୁଅ ଦେହ ଅସୁସ୍ଥ, କିଡ଼ନୀ ଫେଲ୍ ହେଲା। ସମ୍ ହସ୍ପିଟାଲରେ ଆଡ଼ମିଟ୍ କରି ରଖିଲି। ଡକ୍ଟର କହିଲେ କି ଯଦି କିଡ଼ନୀ ଟ୍ରାନ୍ସଫର୍ କରିବ, ତାହେଲେ ତୁମ ପୁଅ ଭଲ ହେବ।
ସମ୍ ହସ୍ପିଟାଲ ଗଲା ପରେ ଡକ୍ଟର ମୋତେ କହିଲେ 91% କିଡ଼ନୀ ଖରାପ, ଯିଏକି ଦୁଇଟି ଯାକ କିଡ଼ନୀ। ଏବଂ ତୁମେ ସମ୍ ହସ୍ପିଟାଲରେ ଆଡ଼ମିଟ୍ ହେଇ 25 ଦିନ କାଳ ରହିଥିଲି। ସେ ଡକ୍ଟର କହିଲେ ଯେ ତୁମର ଏଇ 15ରୁ 20 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେବ, ତୁମର କିଡ଼ନୀ ଟ୍ରାନ୍ସଫର୍ କରିବ କିଏ? ମୁଁ ନିଜେ ଦୁଃଖ ରାଉତ ତା ବାପା କିଡ଼ନୀ ଟ୍ରାନ୍ସଫର୍ କରିବି। ସେଥିପାଇଁ ଆର୍ଥିକ ସହାୟତା ମୁଁ ନିବେଦନ କରୁଛି ମୋର ଓଡ଼ିଶାବାସୀକୁ ଏବଂ ମୋର ଚ୍ୟାନେଲ୍ ଭାଇମାନଙ୍କୁ। ସମସ୍ତେ ମୋତେ କିଛି ସାହାଯ୍ୟ ସହଯୋଗ କଲେ ମୋ ପୁଅଟିକୁ ମୁଁ ଭଲ କରି ସୁସ୍ଥ କରି ଘରକୁ ଫେରି ଆସିବି।
ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଥିବା ଅର୍ଥ ମଧ୍ୟ ଚିକିତ୍ସାରେ ସରିଯାଇଛି। ଜମିବାଡ଼ି ବୋଲି କିଛି ନାହିଁ। ତେଣୁ ପୁଅର ଚିକିତ୍ସା ପାଇଁ ପ୍ରଶାସନ ଏବଂ ସହୃଦୟ ବ୍ୟକ୍ତିଙ୍କ ପାଖରେ ହାତ ପାତି ଆକୁଳ ନିବେଦନ କରିଛନ୍ତି ବାପା ମା। ତେବେ ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ: 9692535598। ଢେଙ୍କାନାଳ ପରଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।